ଅଣସର ବା ଅଣବସର ସେବା କ'ଣ? ଗୀତିକାର ରବି ତ୍ରିପାଠୀଙ୍କ ରଚନାରୁ। ଅଣସର ଘରେ କାଟୁଛ ଦିନ, ଝୁରି ଝୁରି କାନ୍ଧେ ଭକ୍ତଙ୍କ ମନ। ବନ୍ଦ ଅଛି ଆଜି ଶ୍ରୀମନ୍ଦିର ଦ୍ୱାର, ଶୁଭୁ ନାହିଁ ପ୍ରଭୁ ତୁମ ଜୟ ଜୟକାର। ଅଣସରର ଅନ୍ୟ ନାମ ଅନବସର। ଆକ୍ଷରିକ ଅର୍ଥରେ ଅଣସର ବା ଅନବସରର ମାନେ ହେଲା ଦର୍ଶନ ପାଇଁ ସୁଯୋଗ ନ ମିଳିବା, ଅବସର ନଥାଇ ଗୁପ୍ତରେ ରହିବା। ଅଣସର ବା ଅନବସର ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତିର ଏକ ଅତି ପବିତ୍ର ଓ ଗୁରୁତ୍ୱପୂର୍ଣ୍ଣ ପରମ୍ପରା ଏବଂ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଏକ ପ୍ରମୁଖ ପାରମ୍ପରିକ ଗୁପ୍ତ ନୀତି, ଯେଉଁ ସମୟରେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଜ୍ୱରରେ ପୀଡ଼ିତ ହୋଇ 14ରୁ 15 ଦିନ ପାଇଁ ସର୍ବସାଧାରଣ ଦର୍ଶନରୁ ଦୂରରେ ଏକାନ୍ତରେ ରୁହନ୍ତି। ଦେବସ୍ନାନ ପୂର୍ଣ୍ଣିମା ଦିନ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ତିନି ଠାକୁର ଜ୍ୱରରେ ପୀଡ଼ିତ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି 15 ଦିନର ଅବଧିକୁ ଅଣସର ବା ଅନବସର କୁହାଯାଏ ଏବଂ ଏହି ସମୟରେ ତିନି ଠାକୁରଙ୍କର ଏକ ଗୁପ୍ତ ଉପଚାର ବିଧି ସମ୍ପାଦନ କରାଯାଏ, ଯାହାକୁ କି ଅଣସର ନୀତି ବୋଲି କୁହାଯାଏ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଏହି ସମୟରେ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହେ। କେବଳ ଦୈତାପତି ସେବାୟତମାନେ ମହାପ୍ରଭୁଙ୍କ ଗୁପ୍ତ ସେବା ଓ ଉପଚାର କରନ୍ତି। ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଫୁଲୁରି ତେଲ ମାଲିସ, ଦଶମୂଳ ମୋଦକ ଓ ଅନ୍ୟାନ୍ୟ ଜଡ଼ିବୁଟିର ଆୟୁର୍ବେଦିକ ଚିକିତ୍ସା କରାଯାଏ। ଅଣସର ଘରେ କେବଳ ଦଇତା ସେବକମାନେ ଅର୍ଥାତ୍ ବିଶ୍ୱାବସୁଙ୍କ ବଂଶଧରମାନେ ସେବା କାର୍ଯ୍ୟ କରନ୍ତି। ବର୍ଷକ 12 ମାସ ମଧ୍ୟରୁ ପ୍ରତି ମହାପାତ୍ର, ପତି ମହାପାତ୍ର ବା ବ୍ରାହ୍ମଣମାନଙ୍କ ସେବା 11 ମାସ ଏବଂ ଦଇତାମାନଙ୍କ ସେବା 1 ମାସ। ଏହା ଆଷାଢ଼ କୃଷ୍ଣ ପ୍ରତିପଦାରୁ ନୀଳାଦ୍ରି ବିଜେ ଯାଏଁ 14 ଦିନ ଧରି କରାଯାଇଥାଏ। ଦଇତାପତିମାନେ ବହୁ ନିଷ୍ଠାରେ ଏହି ଅଣବସର ସେବା କରନ୍ତି। ଏହି ସମୟରେ ଦର୍ଶକ ବନ୍ଧୁ, ଦଇତାପତିମାନେ ଦେହରେ ତେଲ ଲଗାନ୍ତି ନାହିଁ ଏବଂ ଧଳା ଲୁଗା ପିନ୍ଧି ଅନବସର ଗୃହକୁ ଯାଆନ୍ତି ଏବଂ କାନ୍ଧରେ ଦୋସଡ଼ା ପକାନ୍ତି ନାହିଁ। ଏକ କାନିକ ହୋଇ ଗୁପ୍ତ ସେବା କରନ୍ତି। ଏହି ସମୟରେ ଦର୍ଶକ ବନ୍ଧୁ, ମହାପ୍ରଭୁମାନଙ୍କୁ ତୁଳସୀ ବଦଳରେ ଫୁଲରେ ପୂଜା କରନ୍ତି ଏବଂ ପୂଜାରେ ମନ୍ତ୍ରପାଠ କରନ୍ତି ନାହିଁ, କାରଣ ଏହା କେବଳ ଶବର ରାଜା ବିଶ୍ୱାବସୁଙ୍କର ସେହି ଭାବର ପୂଜା ଅଟେ। ଆଷାଢ଼ କୃଷ୍ଣ ପ୍ରତିପଦରୁ ଚତୁର୍ଥୀ ପର୍ଯ୍ୟନ୍ତ ବିଗ୍ରହ ଗୁଡ଼ିକର ମରାମତି ପାଇଁ ଶ୍ରୀଅଙ୍ଗରେ ଲାଗିଥିବା କସ୍ତୁରୀ, ଝୁଣା, ଚୁଆ ଓ ଚନ୍ଦନ ଲେପକୁ ଅଲଗା କରାଯାଏ। ଅଲଗା ହୋଇଥିବା ପଦାର୍ଥମାନଙ୍କୁ କରାଳ କୁହାଯାଏ। ତେଣୁ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀଅଙ୍ଗର ବସ୍ତ୍ରକୁ ଉତାରି କରାଳ କାମ କରାଯାଏ, ତେଣୁ ଏହାକୁ କରାଳ କର୍ମ ବୋଲି କୁହାଯାଏ। ସ୍ନାନ ମଣ୍ଡପରେ ସ୍ନାନ ଦ୍ୱାରା ଓଦା ପାଟ ବସ୍ତ୍ରକୁ ଅଣସର ଗୃହରେ ଓଲାଗି କରାଯାଏ, ଯାହାକୁ ଶ୍ରୀଅଙ୍ଗ ଫିଟା କୁହାଯାଏ। ତେଣୁ ଦର୍ଶକ ବନ୍ଧୁ, ଶ୍ରୀଅଙ୍ଗ ଫିଟା ଓ କରାଳ ହେଉଛି ଶ୍ରୀଅଙ୍ଗ ନିରାପତ୍ତା ପାଇଁ ଏକ ପ୍ରତିଷେଧକ ବ୍ୟବସ୍ଥା। ତାପରେ ଆସେ ଫୁଲରେ ତେଲ ଲାଗି। ଆଷାଢ଼ କୃଷ୍ଣ ପଞ୍ଚମୀରୁ ସପ୍ତମୀ ପର୍ଯ୍ୟନ୍ତ ବଡ଼ ବଡ଼ ଓଡ଼ିଆ ମଠ ଏହି ସେବା ପାଇଁ ଆବଶ୍ୟକୀୟ ପଦାର୍ଥ ଯୋଗାଇଥାନ୍ତି। ଏହା ପୂର୍ବ ବର୍ଷ ହେରା ପଞ୍ଚମୀ ଠାରୁ ମାଟି ତଳେ ପୋତା ହୋଇ ରଖାଯାଇଥାଏ। ତାପରେ ଆସେ ପଇତା ଲାଗି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଅନସରରେ କେତେକ ସ୍ୱତନ୍ତ୍ର ନୀତିରେ ପାଟକନାକୁ ଛେଚି ବିଗ୍ରହମାନଙ୍କ ଦେହରେ ଚକି ପଡ଼ିଲା ଭଳି ବନ୍ଧାଯାଏ, ଯାହା ଉପରେ ଚନ୍ଦନ ଲାଗି କରାଯାଏ। ଏହାକୁ ପଇତା ଲାଗି କୁହାଯାଏ। ପଇତା ଲାଗି ପରେ ଫୁଲରି ତେଲ ଲାଗି ହୁଏ। ଏହାକୁ ମଧ୍ୟ ଶ୍ରୀତୈଳ କୁହାଯାଏ। ଓଡ଼ିଆ ମଠ ପକ୍ଷରୁ ବିଧି ଅନୁସାରେ ପ୍ରସ୍ତୁତ ଏହି ତେଲ ଅଣସରର ସପ୍ତମ ଦିନରେ ଲାଗି କରାଯାଏ। ତାପରେ ଆସେ ଦର୍ଶକ ବନ୍ଧୁ, ଶ୍ରୀ କପଡ଼ା ଉତ୍ସବ ବା ପଟାବନ୍ଧନ। ଆଷାଢ଼ କୃଷ୍ଣ ଅଷ୍ଟମୀ ଦିନ ଶ୍ରୀଜୀଉମାନଙ୍କୁ କପଡ଼ା ବନ୍ଧନ କରାଯାଏ। ଶ୍ରୀ ତୈଳ ପଶାଯିବା ପରେ କ୍ଷୀର, ଅରୁଆ ଚାଉଳ ରନ୍ଧାଯାଇ ପଟସୂତ୍ରରେ ମର୍ଦ୍ଦନ କରାଯାଇ ବନ୍ଧାଯାଏ। ତେଣୁ ଦର୍ଶକ ବନ୍ଧୁ, ଏହି ପଟସୂତ୍ର ଶ୍ରୀଅଙ୍ଗ ଲାଗି ହୋଇଥିବାରୁ ଏହାକୁ ଶ୍ରୀ କପଡ଼ା କୁହାଯାଏ। ଏହାପରେ ଆସେ ମସୃଣ ଲେପନ। ଆଷାଢ଼ କୃଷ୍ଣ ନବମୀ ଦିନ ଶ୍ରୀ କପଡ଼ା ବନ୍ଧାଯିବା ପରେ ସର୍ବାଙ୍ଗରେ ଏକ ଲେପ ଦିଆଯାଏ। ଶ୍ରୀଜୀଉମାନଙ୍କୁ ଚନ୍ଦନ, କର୍ପୂର, ରାଶି ତେଲ ଏବଂ ଝୁଣା ଇତ୍ୟାଦି ଲେପନ କରାଯାଏ। ଏହାକୁ ଦର୍ଶକ ବନ୍ଧୁ, ମସୃଣ ଲେପନ ବୋଲି କୁହାଯାଏ। ତାପରେ ଆସେ ଚକା ବିଜେ ନୀତି। ଆଷାଢ଼ କୃଷ୍ଣ ଦଶମୀ ଦିନ ତିନୋଟି ମୁଗୁନି ପଥରର ଚକା ଅଣସର ପିଣ୍ଡିରେ ରଖାଯାଇ ବିଗ୍ରହଙ୍କୁ ଏକ ଚକା ଉପରେ ବିଜେ କରାଯାଏ। ପାରମ୍ପରିକ ରୀତିମତେ ଦଶମୀ ତିଥିରେ ଶ୍ରୀ ବିଗ୍ରହମାନଙ୍କୁ ଆରୋଗ୍ୟ ହେବା ନିମନ୍ତେ ରାଜବୈଦ୍ୟଙ୍କ ପ୍ରସ୍ତୁତ ଦଶମୂଳ ମୋଦକ ସେବନ କରିବାକୁ ଦିଆଯାଇଥାଏ। ଦର୍ଶକ ବନ୍ଧୁ, ତାପରେ ଆସେ ଚନ୍ଦନ ଲାଗି। ଆଷାଢ଼ କୃଷ୍ଣ ଏକାଦଶୀ ଦିନଠାରୁ ଶ୍ରୀଜୀଉମାନଙ୍କୁ ଚନ୍ଦନ, କର୍ପୂର, ଚୁଆ, କସ୍ତୁରୀ ଓ କୁଙ୍କୁମ ଇତ୍ୟାଦି ମିଶ୍ରିତ କରି ଲେପନ କରାଯାଏ।
ଏବଂ ଏହି ଦିନଠାରୁ ଅଣସର ଘରେ ଠାକୁରମାନଙ୍କର ପୂଜା ସମୟରେ ଘଣ୍ଟ ବାଜିବା ସହ ଭୋଗରେ ତୁଳସୀ ପଡ଼ିଥାଏ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଏହି ଏକାଦଶୀ ରାତିରେ ବିଗ୍ରହମାନଙ୍କୁ ଖଡ଼ି ଲେପ ଦିଆଯାଏ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି 14 ଦିନ ଅଣସର ନୀତିର ସବୁଠୁ ସୁନ୍ଦର ନୀତି ହେଉଛି ଓଷୁଅ ଲାଗି ଓ ରାଜପ୍ରସାଦ ବିଜେ। ଏହା ଆଷାଢ଼ କୃଷ୍ଣ ଦ୍ୱାଦଶୀ ଦିନ ଅନୁଷ୍ଠିତ ହୋଇଥାଏ। ଶ୍ରୀଅଙ୍ଗରୁ ଯେଉଁ ଔଷଧ, କରାଳ, ଚନ୍ଦନ ଓ ପାଟ ଡୋର ଝରି ପଡ଼େ, ତାହା ରୂପା ଥାଳିରେ ସଂଗ୍ରହ କରାଯାଏ। ଏହାକୁ ନିର୍ମାଲ୍ୟ ବୋଲି କୁହାଯାଏ। ଏହି ନିର୍ମାଲ୍ୟକୁ ନେଇ ଦଇତାପତି ଓ ପତି ମହାପାତ୍ର ସେବକମାନେ ଶ୍ରୀନଅରରୁ ଯାଇ ମହାପ୍ରଭୁ ସୁସ୍ଥ ହେବା ଖବର ଦିଅନ୍ତି। ତାପରେ ଦର୍ଶକ ବନ୍ଧୁ, ଆସେ ଅଣସର ତ୍ରୟୋଦଶୀ। ଆଷାଢ଼ କୃଷ୍ଣ ତ୍ରୟୋଦଶୀ ଦିନ ଶ୍ରୀଜୀଉମାନଙ୍କର ଗହମ ଗୁଣ୍ଡ କନାରେ ଛଣା ହୋଇ ଖଳି ପ୍ରସାଦ ପ୍ରସ୍ତୁତ କରାଯାଏ ଏବଂ ଶଙ୍ଖକୁ ପୋତି ଶଙ୍ଖକୁ ପୋଡ଼ି ଯେଉଁ ଭସ୍ମ ବାହାରେ, ତାହା ଖଡ଼ି ପ୍ରସାଦ ଭାବେ ଲାଗି ହୁଏ। ତାପରେ ଆସେ ବନକ ଲାଗି। ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଦତ୍ତ ମହାପାତ୍ର ସେବକମାନେ ଗାଢ଼ ହେଙ୍ଗୁଳ, ଶୁଦ୍ଧ ଶଙ୍ଖ, ଅଁଳା, ତମ୍ବା, କଜ୍ଜଳ, କୁଙ୍କୁମ, ହରିତାଳ ଫୁଲ ଖଡ଼ି ଗୁଣ୍ଡ କରି ରାଶି ତେଲ ମିଶାଇ ଏକ ରଙ୍ଗ ପ୍ରସ୍ତୁତ କରନ୍ତି, ଯାହାକୁ ବନକ ଲାଗି କୁହାଯାଏ ଏବଂ ଏହି ଦିନ ଶ୍ରୀଜୀଉମାନଙ୍କର ରୂପ କାମ କରାଯାଏ। ତାପରେ ଦର୍ଶକ ବନ୍ଧୁ, ଅଣସରର ଶେଷ ଦିନ ଚକା ଅସରପ ନୀତି। ଏହି ଦିନ ଶାବରତନ୍ତ୍ର ପରମ୍ପରାରେ ସଂସ୍କୃତିର ସଂସ୍କାରିତ ହୋଇଥିବା ଏକ କୋମଳ ସଦୃଶ ଗୋଲ ଆସନ, ଯାହାକି ନୂତନ କନା ଓ ତୁଳାରେ ଯନ୍ତ୍ର ଆକାରରେ ପ୍ରସ୍ତୁତ ହୋଇଥାଏ। ଏହି କୋମଳ ଚକା ସଦୃଶ ଗୋଲ ଆସନକୁ ବିଗ୍ରହଙ୍କୁ ଲାଗି କରାଯାଏ, ତେଣୁ ଏହାକୁ ଚକା ଅସରପ ନୀତି କୁହାଯାଏ। ଏହାପରେ ଆସେ ଆଷାଢ଼ ଉଭା ଅମାବାସ୍ୟା। ଏହି ଦିନ ନୂତନ ଚିତ୍ରିତ ଠାକୁରମାନଙ୍କୁ ସର୍ବସାଧାରଣ ଦର୍ଶନ ନିମନ୍ତେ ଉଭା କରାଯାଏ। ଏହିପରି ଭାବେ ଅଣସର ନୀତି ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା କହି ରଖୁଛୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଣସର ଦୁଇ ପ୍ରକାର ପାଳିତ ହୁଏ, ଯଥା ସାଧାରଣ ଅଣସର ଏବଂ ମହା ଅଣସର। ଅଣସର ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ 15 ଦିନ ପାଇଁ ପାଳିତ ହେଉଥିବା ବେଳେ ମହା ଅଣସର ନବକଳେବର ପୂର୍ବରୁ 45 ଦିନ ପାଇଁ ପାଳିତ ହୁଏ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା।
ଜୟ ଜଗନ୍ନାଥ। Bureau report, live live Odia.